ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ସେଥିପାଇଁ ଯଦି ନାରୀମାନେ ଘର ଭିତରେ କିଛି ଭୁଲ କାମ କରନ୍ତି, ତେବେ ଘର ଭିତରେ ସବୁବେଳେ ଧନର ଅଭାବ ଦେଖାଦେଇଥାଏ, ଯାହାଦ୍ୱାରା ବି ତାଙ୍କର ସ୍ୱାମୀଙ୍କର ମଧ୍ୟ ବହୁତ ଅମଙ୍ଗଳ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନାରୀମାନଙ୍କର ସେହି କେତୋଟି ଭୁଲ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆପଣମାନେ ଯେମିତିକି ଜାଣିଛନ୍ତି, ନାରୀମାନେ ସବୁବେଳେ ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ଦରକାର। ମାତ୍ର କେତେକ ନାରୀ ମଝିରେ ସିନ୍ଦୁର ପିନ୍ଧିବା ବଦଳରେ ଗୋଟିଏ ପାଖରେ ସିନ୍ଦୁର ଲଗାଇଥାନ୍ତି, ଯାହାଦ୍ୱାରା କି ସ୍ୱାମୀଙ୍କର ବହୁତ ଅମଙ୍ଗଳ ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ କି ଆପଣମାନେ ସର୍ବଦା ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ, ଯାହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ନମ୍ବର 2ରେ ରହିଛି, ଅନେକ ନାରୀମାନେ ସିନ୍ଦୁର ପିନ୍ଧିବା ସମୟରେ ହାତର ଆଙ୍ଗୁଳିରେ ସିନ୍ଦୁର ପିନ୍ଧିଥାନ୍ତି। ମାତ୍ର ଏହା ବହୁତ ଭୁଲ ଅଭ୍ୟାସ ଅଟେ। ଯଦି ଆପଣ ରୂପା କଣ୍ଟାରେ ବା ଝିଙ୍କ କଣ୍ଟାରେ ସିନ୍ଦୁର ପିନ୍ଧିବେ, ତେବେ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଆପଣ କେବେ ବି ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିବେ ନାହିଁ, କାରଣ ଏମିତି କରିବା ଦ୍ୱାରା ଶନିଙ୍କର କୁଦୃଷ୍ଟି ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ନମ୍ବର 3ରେ ରହିଛି, ଆଜିର ସମୟରେ ବହୁତ ଷ୍ଟାଇଲିଶ ସିନ୍ଦୁର ବାହାରିଲାଣି। ଆଜିକାଲି ମହିଳାମାନେ ପାଉଡ଼ର ସିନ୍ଦୁର ବଦଳରେ ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କରୁଛନ୍ତି, ଯାହାକି ବହୁତ କ୍ଷତିକାରକ ହୋଇଥାଏ। ଆପଣ ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି, ସେତେବେଳେ ପ୍ୟାକେଟରେ ଯେଉଁ ପାଉଡ଼ର ସିନ୍ଦୁର ଆସୁଛି, ତାହାକୁ ହିଁ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା କି ଆପଣମାନଙ୍କ ସ୍ୱାମୀଙ୍କର ମଙ୍ଗଳ ହେବ। ଏହା ସହିତ ମଧ୍ୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କ ଭଲ ହୋଇଥାଏ। ନମ୍ବର 4ରେ ରହିଛି, ବହୁତ ନାରୀମାନେ ପୂଜା ଅର୍ଚ୍ଚନା କରୁଥିବା ବେଳେ ଠାକୁର ଘରେ ତଳେ ବସି ପୂଜା କରିଥାନ୍ତି। ଏହା ବହୁତ ବଡ଼ ଭୁଲ ଅଭ୍ୟାସ ଅଟେ। କେବେ ବି ତଳେ ବସି ପୂଜା କରିବେ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ଭଲ ହେବା ପରିବର୍ତ୍ତେ ଖରାପ ହୋଇଥାଏ। ପୂଜା କରିବା ସମୟରେ ସର୍ବଦା କାଠ ପିଢ଼ାରେ ବସି ପୂଜା କରିବା ଉଚିତ। ଏହା ସହିତ ବି ଆପଣ ଆସନରେ ବସି ପୂଜା କରିପାରିବେ। ନମ୍ବର 5ରେ ରହିଛି, ବହୁତ ନାରୀମାନେ ବାଥରୁମରେ ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧୋଇଥାନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ଘରକୁ ବହୁତ ଶୀଘ୍ର ବିପଦ ମାଡ଼ି ଆସିଥାଏ। ଚେଷ୍ଟା କରିବେ କି ଯେଉଁଠି ବି ସ୍ନାନ କରୁଛନ୍ତି, ଦେହରେ କପଡ଼ା ରଖିବା ପାଇଁ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ତେବେ ଫ୍ରେଣ୍ଡସ୍, ମହିଳାମାନେ ଏହିସବୁ ଭୁଲ କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ଉପରେ ବିପଦ ପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।